ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ଶୁଭ ସକାଳ। ପୁଣି ଗୋଟେ ନୂଆ ବ୍ଲଗକୁ ସ୍ୱାଗତ କରୁଛି ମାଟି ଚ୍ୟାନେଲକୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଫ୍ରେଣ୍ଡସ୍, ଏଇଟା ତ ଆଜି ବର୍ଷା ଚାଲିଛି ପୁରୀରେ, ଆଉ ରାତି ପାହାନ୍ତାରୁ ବର୍ଷା ହେଉଛି।
ବାତ୍ୟା ହେଉଛି, ଜମା ଘରକୁ ବାହାରନି।
ସତର୍କ ରୁହନ୍ତୁ।
ସତର୍କ ରୁହନ୍ତୁ।
ତାପରେ ଫ୍ରେଣ୍ଡସ୍, ଆଉ ପୁରୀରେ ତ ରାତି ପାହାନ୍ତାରୁ ବର୍ଷା ହେଇଥିଲା, ଆଉ ଏଇନେ ମଧ୍ୟ ଟିକେ ଟିକେ ଅଳ୍ପ ବର୍ଷା ହେଉଛି। ଚାଲନ୍ତୁ ଏବେ ଆମେ ଛାତକୁ ଯିବା, କେତେ କ'ଣ ବର୍ଷା ହେଉଛି ଦେଖିବା। ଆଉ ଯାଇକି ତ ତାର ବର୍ଷାର ପ୍ରଭାବ ପକାଇବ ସନ୍ଧ୍ୟାରେ ଭଳିଆ ଲାଗୁଛି। ଆଉ ଏଇନେ ଏତେ ଅଳ୍ପ ବର୍ଷା ହେଉଛି, ବର୍ଷା କିଛି ବିଶେଷ ହେଉନି। ତାପରେ ଫ୍ରେଣ୍ଡ ଦେଖନ୍ତୁ, ଆଉ ଗଛର ପତ୍ର ମଧ୍ୟ ବି ହଳୁନି।
ପଡ଼ିବୁ।
ଆଉ ବିଶେଷ ପବନ ମଧ୍ୟ ହେଉନି ପୁରୀରେ, ଆଉ ଅଳ୍ପ ବର୍ଷା ଟୋପେ ଟୋପେ ମଧ୍ୟ ପଡ଼ୁଛି। ଆଉ ଯାହା ଲାଗୁଛି ଅଧିକ କିଛି ବିଶେଷ ପ୍ରଭାବ ପକାଇବନି ପୁରୀରେ। ଆଉ ପାରାଦ୍ୱୀପରେ ତ ଅଧିକ ତାର ଲ୍ୟାଣ୍ଡଫଲ୍ ହେଉଛି, ଆଉ 70 କିମି ଦକ୍ଷିଣ ପୂର୍ବରେ ଦାନା ବାନ୍ଧିଛି।
ପଡ଼ିବୁ।
ଆଉ ଧାମରା ବନ୍ଦର 90 କିମି ଦୂରରେ ବାତ୍ୟା ରହିଛି। ଆଉ ସାଗର ଦ୍ୱୀପ ଠାରୁ 190 କିମି ଦୂରରେ ମଧ୍ୟ ଦାନା ବାନ୍ଧି ରହିଛି। ଆଉ ଫ୍ରେଣ୍ଡସ୍, କେଉଁ ବାତ୍ୟାର ପବନ କେତେ ବେଗ ଥିଲା, ଆଉ ବାତ୍ୟା ଦେଖନ୍ତୁ, 1999, 2013, 2014 ଆଉ 2024ରେ ତ ଦାନା ରହିଛି 100ରୁ 120 କିଲୋମିଟର ଭିତରେ। କେଉଁ ବାତ୍ୟା କେତେ ପବନ ବେଗରେ ବହୁଥିଲା ତାର ମଧ୍ୟ ଲିଷ୍ଟ ଅଛି, ଆପଣ ଥରେ ଦେଖନ୍ତୁ, ନିଶ୍ଚୟ ଜାଣିପାରିବେ। ଆଉ ଫ୍ରେଣ୍ଡସ୍, ଏମିତିରେ କହିବାକୁ ଗଲେ ପ୍ରତି ବର୍ଷରେ 2 ବର୍ଷ ଥରେ ମଧ୍ୟ ବାତ୍ୟା ଆସୁଛି, ଆଉ ଆପଣ ସତର୍କ ରୁହନ୍ତୁ। ତାପରେ ଫ୍ରେଣ୍ଡସ୍, ରାତିରେ ମଧ୍ୟ ଯେଉଁ ବର୍ଷା ହେବାର ସମ୍ଭାବନା ଥିଲା, ଆଉ ବିଶେଷ କିଛି ତାର ଲ୍ୟାଣ୍ଡଫଲ୍ କିଛି ହେଇନି, ଆଉ ବର୍ଷା ମଧ୍ୟ କିଛି ହେଇନି। ଅଳ୍ପ ଟିକେ ଟିକେ ବର୍ଷାରେ ଅଳ୍ପ କି ବିର୍ତ୍ତି ଗଲା ବାତ୍ୟାଟା, ଆଉ ଅଳ୍ପ ଟିକେ ଟିକେ ପକାଉଛି ଖାଲି ବର୍ଷା।
ବର୍ଷା ବି ଟୋପେ ଟୋପେ ପଡ଼ିଲାଣି।
ଆଉ ରହିଲି, ଜୟ ଜଗନ୍ନାଥ ଫ୍ରେଣ୍ଡସ୍।